ମୋ ରୁମ୍ରେ କ'ଣ କରୁଛୁ?
ତୁ ବୋଧେ ଭୁଲି ଯାଉଛୁ, ଏଇଟା ଖାଲି ତୋ ରୁମ୍ ନୁହଁ, ଏଇଟା ମୋ ଭାଇର ବି ରୁମ୍। ଆଉ ମୋର ଆଜି ଗୋଟେ ଡ୍ୟୁଟି ଅଛି, ମୁଁ ହେଲି CCTV।
ତା ମାନେ କ'ଣ ତୋତେ ଦିଗ୍ବିଜୟ ଏଠି ବସେଇଛନ୍ତି?
ଖାଲି ବସେଇକି ନୁହେଁ, ତୋ ପାଇଁ ଏ ପ୍ରେମ ପତ୍ରଟା ବି ଦେଇକି ଯାଇଛି। ନେ, ପଢ଼ିନେ ପ୍ଲିଜ୍।
ସୋହିନୀ, ପ୍ରଥମେ ନିଦରୁ ଉଠିବ ତ ମୋ ମାମାଙ୍କୁ ଘର କାମରେ ହେଲ୍ପ କରିବ। ତାପରେ ଯୋଉ ଯୋଉ କାମ ଏ ଘରେ ଭୋଳା କାକା କରୁଥିଲେ, ପ୍ଲିଜ୍ ସେ ସବୁ କାମ ତମେ ଏକା କରିବ। ଆଶା କରୁଛି ତମେ ମୋ କଥା ମାନିବ। ମୁଁ ବାହାରକୁ ଯାଉଛି। ତମର ଦାୟିତ୍ୱ ମୁଁ କାୟାକୁ ଦେଇଛି। ତମେ କ'ଣ କରୁଛ କ'ଣ ନାହିଁ ସେସବୁ ଜଗା ରଖିବା କରିବାର ଦାୟିତ୍ୱ କାୟାର। What nonsense! Digvijay ମୋତେ କ'ଣ ବୋଲି ଭାବିଛନ୍ତି କି? ମୁଁ କ'ଣ ଏ ଘରେ କାମ କରିବାକୁ ଅଛି? ମୁଁ କିଛି ବି କରିପାରିବିନି। ମୋତେ ସିଧା ସିଧା କହ, ଦିଗ୍ବିଜୟ କୁଆଡ଼େ ଯାଇଛନ୍ତି?
ଏ କଥା ତ ମୁଁ ଜାଣିନି। ଏତିକି ଜାଣିଛି ଯେ ତୁ ଯଦି ଏସବୁ କାମ ନ କରିବୁ ତାହେଲେ ଭାଇ ତୋଠୁ ଅଲଗା ହେବା କଥା ଭାବିବ।
ତା ମାନେ ତୁ କ'ଣ ମୋତେ ଧମକ ଦଉଛୁ?
ନା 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 ନା, ତତେ ପୁଣି ମୁଁ ଧମକ ଦେବି? ମୋର ଏତେ ସାହସ ନାହିଁ। ଭାଇ କହିଥିଲା ତ ସେଇଥିପାଇଁ।
ଦିଗ୍ବିଜୟ କ'ଣ ଟିକେ ଅପରାଜିତା ଉପରେ ଢଳି ପଡ଼ିଲେ ତମେ ମାନେ ମିଶି ତାର ଫାଇଦା ଉଠଉଛ ନା? କିନ୍ତୁ ମନେ ରଖ, ତମମାନଙ୍କ କଥା ମୁଁ କେବେ ବି ମାନିବିନି।
ହଉ, ତାହେଲେ ଠିକ ଅଛି, ଯାହା ଇଚ୍ଛା ସେଇଆ କର।
ମୁଁ ଏ ଘରକୁ ଆସିଥିଲି ଦିଗ୍ବିଜୟଙ୍କୁ ପାଇବା ପାଇଁ, ଦିଗ୍ବିଜୟଙ୍କ ପ୍ରେମ ପାଇଁ, ଦିଗ୍ବିଜୟଙ୍କ ଭଲ ପାଇବା ପାଇବା ପାଇଁ। ଏ ଘରେ କାହାର ଚାକରାଣୀ ହବାକୁ ନୁହଁ।
ବାସ୍ ବାସ୍, ହେଇଗଲା। ତୁ ଏବେ ଯାହା ସବୁ କହିଲୁ ମୁଁ ତାକୁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି, ଆଉ ଏବେ ମୁଁ ଏଟାକୁ ଭାଇକୁ ଫରୱାର୍ଡ଼ କରିଦେବି।
ଶୁଣ ଶୁଣ।
କ'ଣ ହେଲା? ଡିସିସନ୍ କିଛି ବଦଳେଇଲୁ?
ମତେ ଏ ଘରେ କ'ଣ କ'ଣ ସବୁ କାମ କରିବାକୁ ହବ କହ।
କ'ଣ କାମ? କାଲି ରାତିରେ ପଡ଼ିଥିବା ଅଇଁଠା ବାସନ ସେ ସବୁକୁ ମାଜିଦେବୁ। ଭୋଳା କାକା ଘରର ଯେଉଁ ସବୁ କାମ କରୁଛନ୍ତି, ସଫାସଫି, ଓଳାଓଳି, ପୋଛାପୋଛି, ସେ ସବୁ କାମ କରିଦେବୁ। ଗୁଡ୍ ଲକ୍ ସୋହିନୀ। ଯା, ଏବେ ଘରର ସବୁ କାମ ଯାଇକି କର। ଆଉ ମନେ ରଖିଥା, ତୁ ଯଦି ଭାଇର କଥା ନ ମାନିବୁ ତାହେଲେ ସବୁଦିନ ପାଇଁ ତୁ ଭାଇର ଜୀବନରୁ ପଳେଇବୁ।
ଏ କାୟା ମତେ ଦେଖି ଆଜି ପରିହାସର ହସ ହସୁଛି। ଦିନ ଆସିବ ତୁ ଜାଣିବୁ ଏ ସୋହିନୀ ପ୍ରକୃତରେ କ'ଣ।
ତୁ ସୋହିନୀକୁ କାମ କରିବା ପାଇଁ କହିବା କ'ଣ ଦରକାର ଥିଲା? ଅପରାଜିତା ନାହିଁ, କାମ ମୁଁ କରିଦେଇଥାନ୍ତି।
ଆରେ ମାମା, ଭୋଳା କାକାଙ୍କର ଦେହ ଖରାପ, ସେ ତ କାମ କରିପାରିବେନି। ତୋର ତ ବୟସ ବଢ଼ିଲାଣି, ତୁ ବି କାମ କରିପାରିବୁନି। ଭାଇ କହିଛି ଘରର ସବୁ କାମ ସୋହିନୀ କରିବ।
ଯାହା କୁହ, ଟୋକା ଏତେ ଦିନେ ଭରା ଷ୍ଟାଡିୟମରେ ଛକାଟାଏ ମାରିଲା, ମୁଁ ଭାରି ଖୁସି।
ଟୋକା? ଟୋକା ପୁଣି କିଏ?
କ'ଣ ମ ଆଣ୍ଟି, ଟୋକା କିଏ ଜାଣିପାରୁନାହାନ୍ତି? ଘରେ ୱାନ୍ ପିସ୍ ଟୋକା ଦିଗ୍ବିଜୟ ମ। କାଲି ଘରେ ସମସ୍ତଙ୍କ ଆଗରେ କହିଥିଲା ଯେ ସୋହିନୀ ଏ ଘରର ସବୁ ଯାକ କାମ କରିବ। ଏଇ ଯୋଉ ନିଷ୍ପତ୍ତିଟା ନେଲା, ଏଇଟା କ'ଣ ଛୋଟିଆ ନିଷ୍ପତ୍ତି ନା କ'ଣ? ମତେ ଯାହା ଲାଗୁଛି, ଯେବେଠାରୁ ଏ ଘରେ ଦିଗ୍ବିଜୟ ଓ ଅପରାଜିତାଙ୍କର ଲଭ୍ ସଙ୍ଗଟା ବୋଲା ହେବା ଷ୍ଟାର୍ଟ ହେଲାଣି, ସେବେଠାରୁ ଟୋକା ଟିକେ ଲାଇନକୁ ଆସିଲାଣି। ଆଉ ବାକି ରହିଲା ସେ ଯୋଉ ସୋହିନୀ, ସେ ସୋହିନୀକୁ ଆଜି ଏ ଘରେ ଏମିତି କାମ କରାଅ ଯେମିତି ତାର ରଙ୍ଗ ଛାଡ଼ିଯିବ। ତାପରେ ଯାଇକି ମୋ ଆତ୍ମା ଗୋଟେ ଶାନ୍ତି ମିଳିବ।
ଆରେ ସିଏ ତ କାମ କରିପାରିବନି, କାମକୁ ଦି କାମ ଲଗେଇବ, ଆଉ ସବୁ କାମ ମତେ ହିଁ କରିବାକୁ ପଡ଼ିବ।
ଆରେ ମା, ତାଠୁ କେହି କାମର କ୍ୱାଲିଟି ଚାହୁଁନାହାନ୍ତି, ତାକୁ ପନିଶମେଣ୍ଟ ମିଳିବା ଦରକାର ବାସ୍।
ଏଇ ତ ସୋହିନୀ ଆସିଲାଣି, ତମମାନେ ସବୁ ଚୁପ୍ କର।
କୁହ ମୋତେ କ'ଣ କରିବାର ଅଛି? ହଁ, ମୁଁ କାମ କରିବା ଆଗରୁ ଜାଣିବାକୁ ଚାହେଁ ଯେ ଦିଗ୍ବିଜୟ କୁଆଡ଼େ ଯାଇଛନ୍ତି।
ଏ ହେ ନା ମ, ଝିଅ ପୁରା ପାଣି ପକେଇକି ଖୋଜୁଛି ଆଉ।
ମୁଁ ଦିଗ୍ବିଜୟଙ୍କୁ କେତେବେଳଠୁ ଫୋନ୍ କରୁଛି, କିନ୍ତୁ ତାଙ୍କ ଫୋନ୍ ଲାଗୁନି।
ଦିଗ୍ବିଜୟ ତ କହୁଥିଲା।
ଆରେ ମାମା, ଭାଇ କିଛି ବି କହିନି। ଆଗେ ତମ କାମ କର, ତାପରେ ଭାଇ କୁଆଡ଼େ ଯାଇଛି ଜାଣିବାକୁ ଚାହିଁବ।
ହଁ, କାମ କରି ଚାଲ ବୀର ପରି, ହବ ନାହିଁ କେହି ତମ ସରି। ଓଇ, ମତେ ଏମିତି ରାଗିକି ଚାହିଁଲେ କ'ଣ ହବ? ମତେ ନ ଚାହିଁକି ସେ ଚା ସସ୍ପେନ୍କୁ ଚାହଁ। ଆଣ୍ଟି ତ ସବୁ କାମ କରିସାରିଲାଣି, ତମକୁ ବେଶୀ କିଛି କରିବାକୁ ପଡ଼ିବନି। ଏଠି ଚା କପ୍ ଥୁଆ ହେଇଛି, ଚାଟାକୁ ଛାଣିଦବ, କପ୍ରେ ଢାଳିଦବ। ଆଉ ଯୋଉ ଟ୍ରେନ୍ରେ କେବେ ଯିବା ଆସିବା କରିଛ ନା ନାଇଁ? ପେଣ୍ଟ୍ରି ବୟ ମାନଙ୍କୁ ସବୁ ଦେଖିଛ? ହଁ, ଚା ଗରମ, ଚା ଗରମ, ଚାୟ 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 ଚାୟ, ଏମିତି ଟୋଟାଲ ଟ୍ରେଟାକୁ ଧରିକି ପୁରା ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ବାଣ୍ଟିଦବ। ଏତିକି ତ କାମ ଆଜିର। ଆଉ
ଏ ଜାଗାକୁ ଦେଖି କିଛି ମନେ ପକେଇ ପାରୁଛ ଦିଗ୍ବିଜୟ? ଏଇଟା ହଉଛି ସେଇ ଜଙ୍ଗଲ ଯେତେବେଳେ ବଡ଼ ବାପା ତମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ଆଉ ଆମେ ଦୁହେଁ ଠିକ ଏଇଠି ହିଁ ଲୁଚିକି ରହିଥିଲେ। ମନେ ପକାଅ, ମନେ ପକାଅ ଦିଗ୍ବିଜୟ, ତମର ସବୁ ଅତୀତକୁ ତମେ ମନେ ପକେଇବା ଦରକାର। ତମେ ଥରେ ଖାଲି ସବୁ କିଛି ମନେ ପକେଇଦେଲେ ଆମ ପରିବାର ହସି ଉଠିବ ଦିଗ୍ବିଜୟ, ଆମ ଘର ଲୋକଙ୍କ ମୁହଁରେ ହସ ଫୁଟିବ।
ମତେ କିଛି କିଛି ଦେଖାଯାଉଛି, କିନ୍ତୁ କିଛି ବି କ୍ଲିୟର ଦେଖାଯାଉନି। ସବୁ ଜିନିଷ ମତେ ଝାପ୍ସା ଝାପ୍ସା ଦେଖାଯାଉଛି।
ତମେ ଜମା ବି ବ୍ୟସ୍ତ ହୁଅନି ଦିଗ୍ବିଜୟ, ଦେଖିବ ଗୋଟି ଗୋଟି କରି ତମର ସବୁ କିଛି ମନେ ପଡିଯିବ। ସତ କହୁଛି ଧନ। ତମକୁ ବ୍ୟସ୍ତ ଲାଗୁଛି ନା? ଆମେ ଏଠୁ ଚାଲିଯିବା, ଆଉ କୋଉଠିକି ଯିବା? ଚାଲ ଚାଲ।
ଧରେ କ୍ଷୀର, ଦୟାକରି ଏ କ୍ଷୀର ପିଇକି ମୋ ଉପରେ ଟିକେ ଦୟା କର। ଏ ଭୋଳା, ତୁ ଭାବୁଛୁ କି ଏସବୁ ତୋ ମହିମା? ପ୍ଲିଜ ଭୁଲିଯା ସେସବୁ। ମୁଁ ପରିସ୍ଥିତିରେ ପଡ଼ିକି ତୋ ପାଖକୁ ଆସିଛି। ତୋ ଭାଗ୍ୟ ଭଲ ମୁଁ ଅସୁବିଧାରେ ପଡ଼ିଛି, ତା ନ ହେଇଥିଲେ ଏ ଗରମ କ୍ଷୀରକୁ ନେଇକି ସିଧା ତୋ ମୁଣ୍ଡ ଉପରେ ଢାଳି ଦେଇଥାନ୍ତି।
ଏ ସୋହିନୀ, କ'ଣ ଭାବୁଛୁ? ଆଁ? ତୁ ଯାହା ଇଚ୍ଛା ତୁ ସେୟା କରିବୁ। ଭୋଳା କାକାଙ୍କୁ ତୁ ଟିକେ ବି ଅପମାନିତ କରିପାରିବୁନି, କହିଦଉଛି। ଭୋଳା କାକାଙ୍କ ସହିତ ଯାହା ବି କଥା ହଉଛୁ, ଇଜ୍ଜତର ସହିତ କଥା ହ।
ଏଇ, ମୁଁ ଏଠିକି କାମ କରିବାକୁ ଆସିଛି, ସେଇଟା ବଡ଼ କଥା। ମତେ ଜମା ବି ଲେକ୍ଚର ଝାଡ଼ନି।
ତାହେଲେ କ'ଣ କହୁଛୁ ସୋହିନୀ? ଆମେ ଯଦି ତତେ ତୋ କର୍ମର ପରିଣାମ ଦବୁ, ତୁ ସମ୍ଭାଳି ପାରିବୁ ତ?
ମତେ କ'ଣ ଏସବୁ ଶୁଭୁଛି? କର୍ମ ନା କର୍ମର ପରିଣାମ? ଲାଗୁଛି ସତେ ଯେମିତି।
ସତେ ଯେମିତି ଆଉ କହନି। ତୁ ଯାହା ଶୁଣିଲୁ ସେଟା ହଉଛି ସତ। ଏ ଶବ୍ଦ ସିଏ କଲା ଯିଏ ଘର ଉପରେ ସବୁବେଳେ ନଜର ରଖୁଛି।
ଓ ମାଇ ଗଡ୍, ଯିଏ ମତେ କହୁଥିଲା ସିଏ ବୋଧେ କାର୍ତ୍ତିକ। ଏଇଟା ତ କାର୍ତ୍ତିକର ଭଏସ ନିଶ୍ଚୟ।
ଭାବୁଛୁ କ'ଣ ସୋହିନୀ? ଚୁପଚାପ ଭୋଳା କାକାଙ୍କୁ ସମ୍ମାନ ସହିତ କ୍ଷୀର ଦେ।
ଯଦି ନଦେବି କ'ଣ କରିବୁ ତୁ?
ସୋହିନୀ, ତୁ ଭୋଳା କାକାଙ୍କୁ ସମ୍ମାନ ଦଉନୁ ନା? ତାହେଲେ ତତେ ବି ଆମେ ମାନେ ସମ୍ମାନ ଦେବା ଦରକାର ନାହିଁ। ଏବେ ତୋ କର୍ମର ପରିଣାମ ତୁ ହିଁ ଭୋଗିବୁ। ତୁ କହିଥିଲୁ ନା ସୋହିନୀ, ପରିସ୍ଥିତିରେ ପଡ଼ି ତୁ ଭୋଳା କାକାଙ୍କ ପାଇଁ କ୍ଷୀର ଆଣିଛୁ, ତାହେଲେ ଭଲ ହେଲା। ଏବେ ତୋ କ୍ଷୀର ତୁ ସମ୍ଭାଳେ। ତୁ ଭୋଳା କାକାଙ୍କ ମୁଣ୍ଡରେ କ୍ଷୀର ଢାଳିବା ଆଗରୁ ମୁଁ ସବୁ କ୍ଷୀର ତୋ ମୁଣ୍ଡରେ ଢାଳିଦେଲି। ଏବେ ଯା, ପୁଣି ଥରେ ହଳଦୀ ବାଲା କ୍ଷୀର ବନେଇ ଭୋଳା କାକାଙ୍କୁ ଦେ। ଟିକେ ଏପଟ ସେପଟ କରିବୁ ତ ପରିସ୍ଥିତି ଭୟଙ୍କର ହବ।
ସୋହିନୀ, ଆଜି ତୁ ଭୟଙ୍କର ଫସିଲୁ, ଭୟଙ୍କର। ଭାଇ କଥା ମାନି ଘରର କାମ ନ କଲେ ଭାଇ ତତେ ଛାଡ଼ିଦବ। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ତତେ ତ କାର୍ତ୍ତିକ କଥା ହିଁ ମାନିବାକୁ ପଡ଼ିବ ନା। ଭାଉଜ, ଏବେ ଭାଇ ଆଉ କାର୍ତ୍ତିକ ଭିତରେ ସ୍ୟାଣ୍ଡୱିଚ୍ ହେଇସାରିଛ।
କାୟା, ମୋର ମଜା ଉଡ଼ାଉନି କହିଦଉଛି। ମୁଁ କାହା ପାଖରେ ବି ମୁଣ୍ଡ ନୁଆଇବା ଝିଅ ନୁହଁ। ଏବେ ମୋ ହାଲତ ଦେଖିକି ତମେ ମାନେ ମଜା ନଉଛ ନା? ଠିକ ଅଛି, ଦେଖିବ ଦିନେ ମୋର ବି ସମୟ ଆସିବ।
ବିଚାରୀ ସୋହିନୀ କାମ କରିବା ପାଇଁ କେତେ ଫସିଗଲା। ଆହା, ସେଠି ଭାଇ ଭାଉଜ ଖୁବ୍ ମସ୍ତି କରୁଥିବେ।
ମତେ ଏଠି କ'ଣ ପାଇଁ ଆଣିଲ? ଏ ଜାଗା ସହିତ ମୋର କ'ଣ ସମ୍ପର୍କ?
ଏ ଜାଗା ସହିତ ତମର ସମ୍ପର୍କ କ'ଣ ମୁଁ ସେ କଥା କହିବାକୁ ଚାହେଁ ନା ଦିଗ୍ବିଜୟ। ମୁଁ ଚାହେଁ ତମେ ନିଜେ ନିଜେ ସେ କଥା ସବୁ ମନେ ପକାଅ। ଆମ ଜୀବନର ସବୁଠୁ ବଡ଼ ଘଟଣା ଏଇଠି ଘଟିଥିଲା। ମୋ ଜୀବନର ସବୁ ହସ ଖୁସି ଏଇଠି ମାଟିରେ ମିଶି ଯାଇଥିଲା। ସେ କଥା ମୁଁ ଜୀବନ ଯାକ ଭୁଲି ପାରିବିନି ଦିଗ୍ବିଜୟ। ମନେ ପକାଅ, ଦିଗ୍ବିଜୟ, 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 ଉଠ ଦିଗ୍ବିଜୟ, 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 ଉଠ ଦିଗ୍ବିଜୟ, ଦିଗ୍ବିଜୟ ଉଠ। ହେ ଭଗବାନ, ମୁଁ ଚାହୁଁଥିଲି ଦିଗ୍ବିଜୟ ଏ ଜାଗାକୁ ଆସି ସବୁ କିଛି ମନେ ପକେଇ ପାରନ୍ତୁ। ଆମ ଦି ଜଣଙ୍କର ଏକମାତ୍ର ସ୍ୱପ୍ନ, ଆମ ଦି ଜଣଙ୍କ ପିଲାକୁ ଆମେ ଯୋଉଠି ହରେଇଥିଲୁ ସେ କଥାକୁ ସେ ମନେ ପକେଇ ପାରନ୍ତୁ। କିନ୍ତୁ ଇଏ ତ ସବୁ କିଛି ଓଲଟା ହେଇଗଲା, ଇଏ ତ ବେହୋସ ହେଇଗଲେ। ମୁଁ କଣ କରିବି ଏବେ, କଣ କରିବି ଭଗବାନ? କିଏ ଅଛ, କିଏ ଅଛ, ପ୍ଲିଜ ଆସ, ମତେ ଟିକେ ସାହାଯ୍ୟ କର। କିଏ ଅଛ, ପ୍ଲିଜ ଆସ। ଦିଗ୍ବିଜୟ, ଦିଗ୍ବିଜୟ, ପ୍ଲିଜ ଆଖି ଖୋଲ। ଦିଗ୍ବିଜୟ, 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 ପ୍ଲିଜ ଆଖି ଖୋଲ।
କ'ଣ ହେଇଛି ସୋହିନୀ? ଇଏ କ'ଣ, ତୋ ମୁହଁରେ କ'ଣ ଲାଗିଛି? ହୋଲି ତ କେବେଠୁ ଗଲାଣି, ତୋ ଅବସ୍ଥା ଏମିତି କ'ଣ ହେଇଛି?
ମୋ ଚେହେରା କଥା ଛାଡ଼, ମତେ ଆଗ ତମେ କୁହ ଯେ ଦିଗ୍ବିଜୟ ଅପରାଜିତା ବାହାରକୁ ଯାଇଛନ୍ତି। ମତେ ତମେ ଏ କଥା କାହିଁକି ଲୁଚେଇଥିଲ?
ମୁଁ କୋଉଠି ଲୁଚେଇଲି? ତୁ କ'ଣ ମୋତେ ପଚାରିଥିଲୁ କି?
ମୁଁ ତମକୁ ପଚାରିଥିଲି ନା ଦିଗ୍ବିଜୟ କୁଆଡ଼େ ଯାଇଛନ୍ତି? ତମେ ମତେ ସେତେବେଳେ ବି କହିପାରିଥାନ୍ତ କି ଦିଗ୍ବିଜୟ ଓ ଅପରାଜିତା ବାହାରକୁ ବୁଲିବାକୁ ଯାଇଛନ୍ତି, କିନ୍ତୁ ନା, ତମେ ମତେ ସେତେବେଳେ କିଛି ବି କହିଲନି। ତମେ ମାନେ ମତେ କହିଲ ଯେ ଆଗ ଘରର ସବୁ କାମ ମୁଁ ସାରେ, ତାପରେ ସେମାନେ କୁଆଡ଼େ ଯାଇଛନ୍ତି ତାପରେ ମୁଁ ଜାଣିବି।
ଦେଖ ସୋହିନୀ, ତୁ ଏ କଥା ଆଗରୁ ଜାଣିନଥିଲୁ, ଏବେ ଜାଣିଲୁ। ଏ ତୋ ପାଇଁ ଭଲ କଥା ନା?
ମୋ ପାଇଁ ଏଇଟା କେବେ ବି ଭଲ କଥା ନୁହଁ, ମୋ ପାଇଁ ଏଇଟା ସବୁଠୁ ଖରାପ କଥା। କାହିଁକି ନା ମୋ ସ୍ୱାମୀ ଆଉ କାହା ସାଙ୍ଗରେ ବାହାରକୁ ଯାଆନ୍ତୁ ସେ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
କେହି ନ ଜାଣିଲେ ମୁଁ ଜାଣିଛି ନା। ଦିଗ୍ବିଜୟର ସ୍ତ୍ରୀ ତୁ ନୁହଁ, ଅପରାଜିତା। ସେମାନେ ବୁଲିବାକୁ ଯାଇଛନ୍ତି, ବୁଲିକି ଫେରନ୍ତୁ, ତୋର ଯାହା କଥା ହେବା କଥା ହେଇଯିବୁ।
ନା, କେବେ ବି ନୁହଁ।
ତୁ କ'ଣ କଲୁ ସୋହିନୀ? ଆରେ ଗରମ କ୍ଷୀର ଫିଙ୍ଗିଲୁ କାହିଁକି?
କ୍ଷୀରଟା ପଡ଼ିଗଲା ସେଇଟା ତମ ଆଖିକୁ ଦେଖାଗଲା, କିନ୍ତୁ କ୍ଷୀର ପଡ଼ି ମୋ ହାତ ପଡ଼ିଗଲା ସେଇଟା ତମକୁ ଦେଖାଗଲାନି।
ମୁଁ ତତେ ଏବେ ବି କହୁଛି ସୋହିନୀ, ରାଗ କମ୍ କର, କାମ ବେଶୀ କର। ଘରର ଯାହା କାମ ଅଛି ସବୁ ସାରିଦେ। ଏବେ ତୁ ସବୁ ସମ୍ଭାଳ, ମୁଁ ଚାଲିଲି।
ମରିଗଲି ଲୋ, ଗରମ କ୍ଷୀର ପଡ଼ିଲେ ଏତେ କଷ୍ଟ। ସବୁତକ କ୍ଷୀର ମୁଁ ଜାଣି ଜାଣିକି ଢାଳିଦେଲି। ଏବେ ମୁଁ କଣ କରିବି? ସେ କାର୍ତ୍ତିକ ମତେ କହିଥିଲା ଭୋଳା କାକାଙ୍କୁ ହଳଦୀ ମିଶା କ୍ଷୀର ଆଉଥରେ ନେଇକି ଦେବା ପାଇଁ, ହେଲେ ଏବେ ମୁଁ କ୍ଷୀର କୋଉଠୁ ଆଣିବି? ଏ ବଡ଼ ବାପା ଆଳି ଆଣ୍ଟି କୁଆଡ଼େ ଗଲେ କେଜାଣି? ଯେତେବେଳେ ଦେଖ ମୁଁ ଆଗରେ ପଛରେ ବୁଲୁଥାନ୍ତି, ସୋଇନି ଏଇଟା କର, ସୋଇନି ସେଇଟା କର। କିନ୍ତୁ ଆଜି ଯେତେବେଳେ ମୁଁ ବିପଦରେ ପଡ଼ିଛି ସେମାନଙ୍କର ଦେଖା ନାହିଁ। ୟାଙ୍କୁ କହି ମତେ କ୍ଷୀର ବାହାରୁ ମଗେଇବାକୁ ପଡ଼ିବ।
ଏବେ ତମକୁ ଠିକ ଲାଗୁଛି ନା? ବହୁତ ହେଇଗଲା ଦିଗ୍ବିଜୟ, ତମ ଅତୀତକୁ ତମକୁ ମନେ ପକେଇବାକୁ ଯାଇ ମୁଁ ତମକୁ ବହୁତ କଷ୍ଟ ଦେଇ ସାରିଲିଣି। ଆଉ ତମକୁ କଷ୍ଟ ଦେବାକୁ ଚାହେଁନି। ଏମିତିରେ ଲୋକ କହନ୍ତି ଯାହା ଯେତେବେଳେ ହବାର ଥିବ ସେ ହିଁ ହବ। ବରଂ ମୁଁ ସେଇ ସମୟକୁ ଅପେକ୍ଷା କରିବି ଯେବେ ତମେ ଆପଣା ଛାଏଁ ସବୁ କିଛିକୁ ମନେ ପକେଇବ। ଆଉ ଡେରି କରିବାନି ଦିଗ୍ବିଜୟ, ଏବେ ଆମେ ଘରକୁ ଯିବା। ଆସ ଆସ ମୋ ସାଙ୍ଗରେ।
ଅପରାଜିତା, ଏ ଟାଇମ୍ ଭିତରେ ମୁଁ ଯାହା ଯାହା ସବୁ ଦେଖିଲି ନା, ସବୁ ଯାକ ଅସ୍ପଷ୍ଟ ଥିଲା। ଗୋଟେ ଲୋକଟେ ବହୁତ ହି ଖରାପ କଣ୍ଡିସନରେ ଅଛି, ତାକୁ କିଛି ଜଣ ଗୁଣ୍ଡାମାନେ ମିଶିକି ବହୁତ ବହୁତ ଖରାପରେ ବାଡ଼ଉଛନ୍ତି। ଆଉ ସେଠି ଗୋଟେ ସ୍ତ୍ରୀ ଲୋକଟେ ଥିଲା, ସେ ସ୍ତ୍ରୀ ଲୋକଟା ଗୁଣ୍ଡାମାନଙ୍କ ଭୟରେ ବୋଧେ ସେଠୁ ଦୌଡ଼ିକି ପଳେଇ ଯାଉଛି। ସେ ଲୋକ କିଏ, ସେ ସ୍ତ୍ରୀ ଲୋକ କିଏ, ମୁଁ କ'ଣ ଦେଖିଲି ମୁଁ କିଛି ବି ବୁଝିପାରୁନି। ମୁଁ ବୁଝିପାରୁନି ଗୋଟେ କଥା, କାହା ସହିତ ଏମିତି ହଉଛି?
ତମେ ଯେତିକି ଦେଖିସାରିଛ ସେତିକି ଯଥେଷ୍ଟ। କହିଲି ନା, ସେ ସମୟ ଆସିଲେ ତମେ ଆପଣା ଛାଏଁ ସବୁ କିଛି ମନେ ପକେଇ ପାରିବ। ମୁଁ ଯୋଉ ଚେଷ୍ଟା କରିଥିଲି ସେ ଚେଷ୍ଟାରେ କିଛି ତ ସଫଳ ହେଇଛି, ସେତିକି ହିଁ ମୋ ପାଇଁ ଖୁସି। ଯୋଉଦିନ ଆପେ ଆପେ ତମର ସ୍ମୃତି ଶକ୍ତି ଫେରି ଆସିବ, ମୁଁ ସେଇ ଦିନକୁ ଅପେକ୍ଷା କରିବି। ଯଦି ଆମ ପ୍ରେମ ସତ ହେଇଥିବ, ଆମ ଭଲ ପାଇବା ସତ ହେଇଥିବ, ସର୍ଟ ସର୍କିଟ ଅଲ୍ଟା କପୁଟ ଯୋଡ଼ି ସତ ହେଇଥିବ, ତାହେଲେ ତମେ ତମ ଅତୀତକୁ ନିଶ୍ଚୟ ମନେ ପକେଇବ ଦିଗ୍ବିଜୟ, ନିଶ୍ଚୟ। ଖାଲି ସେତିକି ଦିନ ଯାଏ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଦିଗ୍ବିଜୟ।
ଆଚ୍ଛା ହଉ ଅପରାଜିତା, ଏବେ ପ୍ଲାନ୍ କ'ଣ, ଘରକୁ ଯିବା ନା ଆଉ କିଛି?
ଅନୁରାଗଙ୍କ ଭଉଣୀ ମଧୁଙ୍କର ବାହାଘର, ତାଙ୍କ ପାଇଁ ଗିଫ୍ଟ କିଣିବାକୁ ପଡ଼ିବ। ଆମେ ଦି ଜଣ ବାହାରକୁ ଆସିଛେ ଯେତେବେଳେ ଏକାଥରେ ସେ କାମଟାକୁ ଶେଷ କରିଦେବା ନା? ତମର କିଛି ଅସୁବିଧା ଅଛି କି?
ନାଇଁ, ମୋର କିଛି ଅସୁବିଧା ନାହିଁ, ମିଶିକି ତ ଦୁଇ ଜଣ ଯାକ ଯିବା ମଧୁ ବାହାଘରକୁ, ବାହାଘରକୁ ଗିଫ୍ଟ କିଣିଦେବା।
ତାହେଲେ ଚାଲ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ। ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।